ବର୍ଷଠୁ ଏ ବର୍ଷ ବହୁତ ବଢ଼ିଆ ହେଇଛି।
ଉତ୍ତରାଖଣ୍ଡ ଦେଖେଇବ ଅଛି, ବହୁତ ଷ୍ଟାଇଲଟେ ବଢ଼ିଆ ହେଇଛି ଏଥରକ।
ଟ୍ରପିକାଲ ଏମିତି ଫରେଷ୍ଟ ବାଲା ଥିମ୍ ଲାଗୁଛି।
ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସବୁଆଡ଼େ ଚାଲିଛି ମା ଦୁର୍ଗାଙ୍କର ଆରାଧନା। ତେବେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପରେ। ଆଉ ରସୁଲଗଡ଼ରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଗୋଟେ ନିଆରା ଥିମ୍ ରହିଛି, ଉତ୍ତରାଖଣ୍ଡର ପାହାଡ଼ ଉପରେ ମନ୍ଦିର, ଆଉ ମନ୍ଦିର ଭିତରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ଷଷ୍ଠୀ ପୂଜା ଥିବାବେଳେ ଇଏ ହେଉଛି ରସୁଲଗଡ଼ ମଣ୍ଡପର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ମଣ୍ଡପ ବାହାରେ କେତେ ମାତ୍ରାରେ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗିଛି ମାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ମଣ୍ଡପ ଭିତରକୁ ପ୍ରବେଶ ଅନୁମତି ନାହିଁ, ଆସନ୍ତାକାଲିଠାରୁ ଅନୁମତି ରହିବ, ସେଥିପାଇଁ ଆଜିଠାରୁ ମଧ୍ୟ ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ହୋଇଛି ତୋରଣରେ, ତାହାକୁ ମଧ୍ୟ ଦେଖି କେଉଁଠି ନା କେଉଁଠି ଶ୍ରଦ୍ଧାଳୁମାନେ ମଧ୍ୟ ଉପଭୋଗ କରୁଛନ୍ତି। ପ୍ରତିକ୍ରିୟା ନେବା, କେତେ ସେମାନେ ଖୁସି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଏପର୍ଯ୍ୟନ୍ତ ଅନୁମତି ନାହିଁ, ପ୍ରବେଶ ନାହିଁ ମାଙ୍କୁ ଦର୍ଶନ କରିବା ପାଇଁ, କାଲି ଦର୍ଶନ କରିବେ। ଏଠି ବାହାରୁ ଏବେ ଦେଖୁଛନ୍ତି, କେତେ ଖୁସି?
ବହୁତ ଖୁସି ଲାଗୁଛି ବାହାରୁ ଦେଖିକି ମାଆଙ୍କୁ। ଆଉ ଭିତରୁ ଯଦି ଖୋଲା ଥାନ୍ତା ତ ଆହୁରି ଖୁସି ଲାଗନ୍ତା, ବଟ୍ ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଏଇଟା କୋଉ ଥିମ୍ ଜାଣିପାରୁଛନ୍ତି? କୋଉ ଥିମ୍ ହେଇଛି ଏଠି?
ଏଟା ତ ଟ୍ରପିକାଲ ଏମିତି ଫରେଷ୍ଟ ବାଲା ଥିମ୍ ଲାଗୁଛି, ବଟ୍ ଉପରେ ମନ୍ଦିର ବି ଅଛି, ବହୁତ ହି ସୁନ୍ଦର ଲାଗୁଛି।
ଆଉ କୋଉଠି କୋଉଠି ଗଲେଣି ନା ଖାଲି ରସୁଲଗଡ଼ ହିଁ ଆସି?
ନାଇଁ, ଆମେ ବୋମିଖାଲ ଗଲୁ, ଫିର୍ ବୋମିଖାଲ ଆଗରୁ ଓଲ୍ଡ ଷ୍ଟେସନ ବଜାର ଗଲୁ, ସେଠି ହେଇନଥିଲା। ବୋମିଖାଲର ପିକକ୍ ବାଲା ହେଇଛି, ସେଟା ବି ବହୁତ ସୁନ୍ଦର ହେଇଛି। ଆଗକୁ ଯିବୁ ଆଉ।
ଏଠି ପ୍ରତିକ୍ରିୟା ନେବା। ଆଜ୍ଞା, ଅନୁମତି ନାହିଁ, କାଲି ମାଙ୍କୁ ଦର୍ଶନ କରିପାରିବେ ପାଖରୁ, କ'ଣ କହିବେ? ବାହାରୁ ଆଜି ତୋରଣ ଦେଖୁଛନ୍ତି।
ବାହାରୁ ତ ବହୁତ ହି ସୁନ୍ଦର ହେଇଛି, କାଫି ସୁନ୍ଦର ହେଇଛି।
ଆଉ କୋଉଠି ଗଲେଣି ନା ଏଠିକି ହିଁ ଆସିଛନ୍ତି?
ୟା ଆଗରୁ ଆମେ ଯାଇଥିଲୁ ସେଇଠି, ଏବେ ଏଇଠି ଆସିଛୁ। ତାପରେ
ଏଇ ଯୋଉ ଥିମ୍ଟି ଆପଣ ଦେଖୁଛନ୍ତି, ଏଇଟା ଜାଣିପାରୁଛନ୍ତି କୋଉ ଥିମ୍ ହେଇଛି ରସୁଲଗଡ଼?
ଏଇଟା ଟ୍ରାଇବାଲ ଲୋକଙ୍କ ଉପରେ I guess ହେଇଛି।
ଉତ୍ତରାଖଣ୍ଡର ପାହାଡ଼, ଉତ୍ତରାଖଣ୍ଡ ନ ଯାଇ ବି ଆପଣ ଭୁବନେଶ୍ୱରରେ ଉତ୍ତରାଖଣ୍ଡର ପାହାଡ଼
ଆଜ୍ଞା, ବହୁତ ସୁନ୍ଦର ହେଇଛି।
ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସୁନ୍ଦର ତୋରଣ ହେଇଛି, ପାହାଡ଼ ହେଇଛି, ଯେମିତି ସତରେ ଯେଉଁ ଗଛ ଗୁଡ଼ା ସବୁ ଲାଗିଛି, ତା ସହିତ ଯେଉଁ ଆମେ ଯଦି କହିବା ପାହାଚ ମଧ୍ୟ ହେଇଛି ଉପରକୁ ଯିବା ପାଇଁ ଏବଂ ସୁନ୍ଦର କାରୁକାର୍ଯ୍ୟ ହେଇଛି। କେଉଁଠି ନା କେଉଁଠି ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ମାଆଙ୍କ ପାଖକୁ ଯିବେ, ମାଆଙ୍କୁ ଦର୍ଶନ କରିବେ। ଯେହେତୁ ଆଜି ଅନୁମତି ନାହିଁ, କେଉଁଠି ନା କେଉଁଠି ମନରେ ମଧ୍ୟ ଟିକେ ଦୁଃଖ ଅଛି ଦର୍ଶନ କରିବା ପାଇଁ, କିନ୍ତୁ ବାହାରୁ ଏଇ ଯେଉଁ କାରୁକାର୍ଯ୍ୟ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଅନେକ ମାତ୍ରାରେ ଗହଳି ଲାଗିଛି। ଆଜ୍ଞା, ମ୍ୟାଡ଼ାମ୍, କ'ଣ କହିବେ? ଏବେ ପ୍ରବେଶ ନାହିଁ, କାଲି ଦେଖିପାରିବେ ମାଆଙ୍କୁ।
ଆଜି ତ ଦେଖି ହେଉନି। ବହୁତ ଆକାଂକ୍ଷା ସହିତ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ସୁଯୋଗ ମିଳିଲାନି ଠାକୁରଙ୍କୁ ଦେଖିବା ପାଇଁ, ମାଆଙ୍କୁ ଦେଖିବା ପାଇଁ ସୁଯୋଗ ମିଳିଲାନି। କିନ୍ତୁ ବହୁତ କାରୁକାର୍ଯ୍ୟ ବଢ଼ିଆ ସୁନ୍ଦର ହେଇଛି, ଦେଖି ବହୁତ ଖୁସି ଲାଗୁଛି।
କୋଉଠି କୋଉଠି ଗଲେଣି?
ହଁ, ସତ ଯେମିତି ବୈଷ୍ଣୋଦେବୀ ହେଇଛନ୍ତି, ବୈଷ୍ଣୋଦେବୀ ଆସିଲା ଭଳିଆ ଲାଗୁଛି।
ବୈଷ୍ଣୋଦେବୀକୁ ଦେଖିଲା ଭଳିଆ।
ବୈଷ୍ଣୋଦେବୀ ଦେଖିଲା ଭଳିଆ ଲାଗୁଛି।
ଆଜ୍ଞା, କ'ଣ କହିବେ? ଆଜି ପ୍ରବେଶ ନାହିଁ, କାଲି ମାଆଙ୍କୁ ପାଖରୁ ଦେଖିପାରିବେ।
କାଲି ମାଆଙ୍କୁ ତ ଦେଖିବୁ, ଆଜି ପଳେଇ ଆସିଛୁ। ମାନେ ଆମର ଛୁଟି ଥିଲା, ଆମର ଅଫିସ୍ ଆୱାର ଥିଲା, ଆମେ ଛୁଟିରେ ଅଛୁ ତ ପଳେଇ ଆସିଲୁ। ତ କାଲି ଚାନ୍ସ ଆଉ ମିଳିବନି, ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଖୁସି ଲାଗୁଛି ଯେ ମାଆଙ୍କୁ ଦେଖି ହେଲାନି ଗୋଟେ ପ୍ରକାର।
ଦୂରରୁ ଦେଖିଲେ ମାଆଙ୍କୁ ଏବଂ ଏଇ ଯେଉଁ ତୋରଣ ହେଇଛି, ପାହାଡ଼ ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି ଦେଖିବା ପାଇଁ। ଏଥର ବହୁତ, ଏଇ ବର୍ଷ ବହୁତ ବଢ଼ିଆ କରିଛନ୍ତି, ଭଲ ଲାଗୁଛି ଦେଖିବାକୁ।
ମାନେ ଉତ୍ତରାଖଣ୍ଡ ନ ଯାଇକି ବି ଭୁବନେଶ୍ୱର ରସୁଲଗଡ଼ରେ ଆପଣ ଉତ୍ତରାଖଣ୍ଡ?
ହଁ, ଉତ୍ତରାଖଣ୍ଡ ଦେଖିବାକୁ ଅଛି, ବହୁତ ଷ୍ଟାଇଲଟେ ବଢ଼ିଆ ହେଇଛି ଏଥରକ।
କୋଉଠି କୋଉଠି ସବୁ ଗଲେ?
ଆଉ ଏବେ ତ ନୟାପଲ୍ଲୀରୁ ଆସିଲୁ, ନୟାପଲ୍ଲୀ ଯାଇକି ଆଉ ଏଠୁ ବମିଖାଲ ଯିବୁ, ଯାଇକି ଘରକୁ ସିଧା।
ଏ ତୋରଣରେ କୋଉଟା ବେଶୀ ବେଷ୍ଟ ଲାଗୁଛି ଏଇ ଯୋଉ?
ମନ୍ଦିର ପାର୍ଟଟା ଭଲ ଲାଗୁଛି।
ଆପଣମାନେ ଦେଖିପାରୁଥିଲେ କେତେ ଖୁସି ଅଛନ୍ତି ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ମ୍ୟାଡ଼ାମ୍, କ'ଣ କହିବେ? ଆଜି ଅନୁମତି ନାହିଁ ମାଆଙ୍କ ପାଖରୁ ଦର୍ଶନ କରିବା ପାଇଁ, କାଲି ଦେଖିପାରିବେ। ତୋରଣ ସବୁ ଦେଖୁଛନ୍ତି?
ହଁ, ବହୁତ ଭଲ ହେଇଛି। ମାନେ ଆର ବର୍ଷଠୁ, ଏଇ ଗତ ବର୍ଷଠୁ ଏ ବର୍ଷ ବହୁତ ବଢ଼ିଆ ହେଇଛି। ବହୁତ ଇନଭେଷ୍ଟ ବି କରିଛନ୍ତି ଲାଗୁଛି, ବହୁତ ଭଲ ହେଇଛି।
ଜିନିଷଟା ବେଶୀ ଭଲ ଲାଗୁଛି ଯେ ପାହାଡ଼ ପୁରା ଲାଗୁଛି ଯେମିତି ସତରେ ପାହାଡ଼।
ହଁ, ସତରେ ସେମିତି ହିଁ ଲାଗେ।
ବହୁତ ବଢ଼ିଆ ହେଇଛି। ତ କାଲି ଆହୁରି ପୁରା ଏକ୍ସପେକ୍ଟେସନ୍ ବହୁତ ରହିବ, ମାଆଙ୍କ ଦୁର୍ଗା ମେଢ଼ କେମିତି ହେଇଥିବ, ଆହୁରି ବହୁତ ଭଲ ଲାଗିଲା।
ତେବେ ଆପଣମାନେ ଦେଖୁଥିଲେ, ଆମେ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଯେଉଁମାନଙ୍କର ଟିକେ ସମୟ ଥିଲା, ସେମାନେ ମଧ୍ୟ ଆଜି ବାହାରି ଆସିଛନ୍ତି। ଯେହେତୁ ମାଆଙ୍କୁ ଅନୁମତି ନାହିଁ, ବାହାରେ ତୋରଣ ଦେଖି ମଧ୍ୟ ତୋରଣର ମଜା ଉଠେଇଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ କେତେବେଳେ ମଣ୍ଡପର ଅନୁମତି ରହିବ ମଣ୍ଡପ ଭିତରକୁ ପ୍ରବେଶ କରିବାର ଏବଂ ମା ଦୁର୍ଗାଙ୍କୁ, ଜଗତଜନନୀ ମାଆଙ୍କୁ ଟିକେ ପାଖରୁ ଆଖି ପୂରେଇ ମାଆଙ୍କୁ ଟିକେ ଦେଖିବେ ଏବଂ ନିଜର ଦୁଃଖ, ନିଜର କଷ୍ଟକୁ ମାଆଙ୍କ ଆଗରେ ବଖାଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।